ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। 27 ଏପ୍ରିଲ 2012, ସମୟ ସକାଳ 10ଟା। ମେକ୍ସିକାଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବିଗ୍ ଫ୍ଲୋ ନାମକ ଏକ ବୋଇଂ 727 ମହାକାଶ ବିମାନ ଉଡ଼ାଣ ଭରିଲା। ଆକାଶର ଉଚ୍ଚରେ ପହଞ୍ଚିବାର କିଛି ସମୟ ପରେ ଦୁଇ ଜଣ ପାଇଲଟ ଗୋଟେ ନିର୍ଦ୍ଦିଷ୍ଟ ଲୋକେସନକୁ ପ୍ଲେନ୍ର ସିଷ୍ଟମରେ ସେଟ୍ କରି ନିଜ ନିଜ ପ୍ୟାରାସୁଟକୁ ପିନ୍ଧି ଉଡ଼ାଜାହାଜରୁ ଡେଇଁ ପଡ଼ନ୍ତି। ଆଉ ଏହାର କିଛି ସମୟ ପରେ ସେହି ବିଶାଳ ବିମାନଟି ସେହି ନିର୍ଦ୍ଦିଷ୍ଟ ଜାଗାରେ ଯାଇ କ୍ରାସ୍ ହେଇଯାଏ। ଏହାପରେ ସେହି ବିମାନ ଆଉ ସେହି ବିମାନରେ ବସିଥିବା ପ୍ୟାସେଞ୍ଜରମାନଙ୍କ ଅବସ୍ଥା କ'ଣ ହୋଇଥିବ, ଆପଣ ଚିନ୍ତା କରନ୍ତୁ। ଆପଣଙ୍କୁ ଜଣାଇଦେବି ଯେ ଏହି ପ୍ଲେନ୍ କ୍ରାସ୍କୁ ସାଇଣ୍ଟିଷ୍ଟ ମାନେ ଜାଣି ଜାଣି କରିଥିଲେ। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ କାହିଁକି ସାଇଣ୍ଟିଷ୍ଟ ମାନେ ଜାଣି ଜାଣି ଏହି ପ୍ଲେନ୍କୁ କ୍ରାସ୍ କରାଇଥିଲେ? ଯେକୌଣସି ବି ଦୂର ଜାଗାରେ ଜଲ୍ଦି ପହଞ୍ଚିବା ପାଇଁ ମଣିଷ ଉଡ଼ାଜାହାଜରେ ଯାତ୍ରା କରନ୍ତି। କିନ୍ତୁ ବେଳେବେଳେ କିଛି ଉଡ଼ାଜାହାଜ ଦୁର୍ଘଟଣା କଥା ଶୁଣି ଉଡ଼ାଜାହାଜ ପ୍ରେମୀମାନଙ୍କର ଗୁଣ୍ଡିଆ ଭୟରେ ପାଣି ପାଣି ହୋଇଯାଏ। ଆଉ ଥରେ ଭାବି ଦେଖନ୍ତୁ, ଯେବେ କେହି ଶୁଣିବ ଯେ ଗୋଟେ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ବୈଜ୍ଞାନିକମାନେ ଜାଣି ଜାଣି କ୍ରାସ୍ କରିଦେଲେ, ତ ପ୍ରଥମେ ସେହି ଲୋକର ମୁହଁରୁ ତ କେବଳ ଏହି ଗୋଟେ କଥା ବାହାରିବ। ଠିକ୍ ଏହିଭଳି ମେକ୍ସିକୋର ଲୋକମାନେ ଯେବେ ନ୍ୟୁଜ୍ରେ ଏହା ଶୁଣିଲେ, ତ ସେମାନଙ୍କର ବି ଅବସ୍ଥା କିଛି ଏପରି ଥିଲା। କିନ୍ତୁ ସାଇଣ୍ଟିଷ୍ଟ ମାନେ ଯେବେ ଏହା ପଛର ଗୁମର ଖୋଲିଲେ, ତ ସମସ୍ତଙ୍କର ହୋସ ଉଡ଼ିଗଲା। ତ ଚାଲନ୍ତୁ ଜାଣିବା ଏହା ପଛର କାରଣ କ'ଣ ଥିଲା। ପ୍ରକୃତରେ ବୈଜ୍ଞାନିକମାନେ ଏକ ଏକ୍ସପେରିମେଣ୍ଟ କରୁଥିଲେ। ସେ ଏହା ଦେଖିବାକୁ ଚାହୁଁଥିଲେ ଯେ ଯଦି ବୋଇଂ 727 ପ୍ଲେନ୍ କ୍ରାସ୍ ହୁଏ, ତାହେଲେ କେଉଁ ସିଟ୍ରେ ବସିଥିବା ପ୍ୟାସେଞ୍ଜରର କେତେ ବଞ୍ଚିବାର ସମ୍ଭାବନା ଅଛି। ଆଉ ଏହି ପ୍ଲେନ୍ କ୍ରାସ୍କୁ ଅନେକ ଟିଭି ଚ୍ୟାନେଲ ଲାଇଭ୍ ଟେଲିକାଷ୍ଟ କରିଲେ, କାରଣ ଏତେ ମହଙ୍ଗା ପ୍ଲେନ୍କୁ ନଷ୍ଟ କରୁଛନ୍ତି, ଖର୍ଚ୍ଚ ତ ବହୁତ ଆସିବ। ସେଥିପାଇଁ ଟିଭିରେ ଦେଖାଇ କିଛି ଟଙ୍କା ମଧ୍ୟ କମାଇ ହେବ। ଏହାପରେ ପ୍ଲେନ୍ରେ ସବୁ ହାଇଟେକ୍ ସେନ୍ସର ଆଉ କ୍ୟାମେରାକୁ ଲଗାଗଲା ଏବଂ ଦୁଇ ଜଣ ପାଇଲଟ ମଧ୍ୟ ଏଥିରେ ବସିଗଲେ ଏବଂ ସବୁ ପ୍ୟାସେଞ୍ଜର ସିଟ୍ରେ କ୍ରାସ୍ ଟେଷ୍ଟ ଡମି ପାସେଞ୍ଜର ଗୁଡ଼ିକୁ ବସାଗଲା। ଆଉ ଏହାପରେ ପ୍ଲେନ୍ଟି ଉଡ଼ାଣ ଭରିଲା। ସାଇଣ୍ଟିଷ୍ଟ ମାନେ ଆଗରୁ ଏହା ନିର୍ଣ୍ଣୟ କରିଥିଲେ ଯେ ପ୍ଲେନ୍କୁ ମେକ୍ସିକୋର ଲାଗୁନା ସାଲାଡା ନାମକ ଏକ ଜାଗାରେ କ୍ରାସ୍ କରିବେ। ଏହାପରେ ପ୍ଲେନ୍ଟି ଯେବେ ତାର ଟାର୍ଗେଟ ପଏଣ୍ଟ ଏରିଆ ପାଖକୁ ଆସିଗଲା, ସେବେ ଦୁଇ ଜଣ ପାଇଲଟ ନିଜ ନିଜ ପ୍ୟାରାସୁଟକୁ ପିନ୍ଧି ଉଡ଼ାଜାହାଜରୁ ଡେଇଁ ପଡ଼ିଲେ। ଆଉ ପ୍ଲେନ୍ଟି 250 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସି ତଳେ ପିଟି ହେଇଗଲା। ଏହାପରେ ବୈଜ୍ଞାନିକମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ସାଇଣ୍ଟିଷ୍ଟମାନଙ୍କ ରିପୋର୍ଟ ଅନୁସାରେ ଆଗରେ ଥିବା ସିଟ୍ରେ ଯେଉଁ ପ୍ୟାସେଞ୍ଜର ମାନେ ବସନ୍ତି, ସେମାନଙ୍କର ବଞ୍ଚିବାର ସମ୍ଭାବନା 0% ଅଟେ। ଆଉ ଯେଉଁମାନେ ୱିଙ୍ଗ ପାଖାପାଖି ବସନ୍ତି, ସେମାନଙ୍କ ଜୀବନ ତ ବଞ୍ଚିବ, କିନ୍ତୁ ସେମାନଙ୍କ ହାଡ଼ଗୋଡ଼ ଭାଙ୍ଗିଯିବା କାରଣରୁ ସେମାନଙ୍କୁ କେହି ବି ବଞ୍ଚାଇ ପାରିବ ନାହିଁ। ଆଉ ଯେଉଁମାନେ ଶେଷ ସିଟ୍ରେ ବସିଥାନ୍ତି, ସେମାନଙ୍କର ବଞ୍ଚିବାର ସମ୍ଭାବନା 90% ଅଟେ। କେବେ ଯଦି ଆପଣଙ୍କୁ ଉଡ଼ାଜାହାଜରେ ଯାତ୍ରା କରିବାର ସୁଯୋଗ ମିଳିବ, ତାହେଲେ ଆପଣ କେଉଁ ସିଟ୍ ବୁକ୍ କରିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦେବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।